କାଶ୍ମୀରର ପେହଲଗାମଠାରେ ଆତଙ୍କବାଦୀଙ୍କ ଗୁଳିରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ ଓ ଆମ ଦେଶର ଅନ୍ୟ ପର୍ଯ୍ୟଟକମାନଙ୍କ ଉପରେ ଘଟିଥିବା ଅମାନୁଷିକ ଘଟଣାବଳୀର ଦୃଢ଼ ନିନ୍ଦା କରି ମୃତ ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଗତକାଲି ସନ୍ଧ୍ୟା ସମୟରେ ଧର୍ମଶାଳା ଡିଫେନ୍ସ କ୍ଲବ ତରଫରୁ ଏକ ମଶାଲ ଶୋଭାଯାତ୍ରା ସହିତ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରା ଧର୍ମଶାଳା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ଜାରକା ବଜାର ଭ୍ରମଣ କରି ଡିଫେନ୍ସ କ୍ଲବଠାରେ ଶେଷ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଡିଫେନ୍ସ କ୍ଲବର ସଭାପତି ଅନିଲ କୁମାର ସାମଲ, ପରିଚାଳକ ପ୍ରତାପ ପରିଡ଼ା, ସମ୍ପାଦକ ପ୍ରମୋଦ କୁମାର ବେହେରା, ଉପସଭାପତି ଶ୍ରୀନାଥ ଦାସ, କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ, ଅଭିରାମ ସାହୁ, ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡା, ସଭ୍ୟ ଦିଲ୍ଲୀପ କୁମାର ପୃଷ୍ଟି, ସହଦେବ ବିଶ୍ୱାଳ, ଅଶୋକ କୁମାର ନନ୍ଦ, ପବିତ୍ର ସାହୁ, ନରେନ୍ଦ୍ର ସାହୁ, ଚନ୍ଦ୍ରମଣି ନାୟକ, ସୁଭାଷ ଚନ୍ଦ୍ର ସେଠୀ, ତୁଷାର ଜେନା, ଅରବିନ୍ଦ ନାୟକ, ସହଦେବ ବିଶ୍ୱାଳ, ବିବେକାନନ୍ଦ ରାୟ, ପ୍ରଭାତ ରଞ୍ଜନ ଜେନା ଓ ଡିଫେନ୍ସ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଉକ୍ତ ମଶାଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ମୁଁ ହେଉଛି କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ। ମୁଁ 1962 ଲଢ଼େଇ ସମୟରେ ମୁଁ ଜଏନ୍ କରିଥିଲି। ମୁଁ ଆଜି ଯାହା ଯେଉଁମାନେ ଆତଙ୍କବାଦୀ 26 ଜଣକୁ ଅମାନୁଷ ଭାବେ ହତ୍ୟା କଲେ, ସେଇଟା ହେଉଛି ଆମ ମାନବ ସମାଜର ସେଟା ଇତିହାସରେ ମାନେ ପ୍ରଥମ ଥର। କିନ୍ତୁ ଆମରି ମାଟିରେ ସେମାନେ ଆଜି ସେ ଯୋଉ କାମ କରି ଯାଇଛନ୍ତି, ସେଟା ବହୁତ ନିନ୍ଦନୀୟ। ମୁଁ ନିନ୍ଦା କରୁଛି। କିନ୍ତୁ ସେଥିପାଇଁ ତାକୁ ଶକ୍ତି ଯୋଉଟା ତାଙ୍କ ଉପରେ ତାଙ୍କ ଯୋଉ ଭାବନା, ଆମର ଚିନ୍ତାଧାରା, ତାକୁ ଯୋଉ ଶକ୍ତିରେ ଶକ୍ତି ତାକୁ ପନିଶମେଣ୍ଟ ମିଳୁ। ଯୋଉମାନେ କରିଛନ୍ତି ଯୋଉ ଆତଙ୍କବାଦୀ, ସେମାନଙ୍କୁ ଯୋଉଠି ଥାଆନ୍ତୁ ନା କାହିଁକି, ତାଙ୍କୁ ସବୁ ଆଣି ଖୋଜିକି ତାକୁ ଗୋଟିଏ ଗୋଟେ ତାକୁ ମାରିକି ମାରିଲେ ଆମର ଯୋଉମାନଙ୍କର ଆମର ଆଜି ଦେଶ ମାନେ ଚାଲି ଯାଇଛନ୍ତି ଯେ ଇଏ କରିକି, ସେମାନଙ୍କ ଆତ୍ମାର ଶାନ୍ତି ମିଳିବ। ସେ ଏଇଭଳିଆ ଭାବନା ଦେଖ, ଗୋଟେ ସ୍ତ୍ରୀ ଯେତେବେଳେ ତାକୁ ପ୍ରଥମେ ଯେତେବେଳେ ପଚାରୁଛି, ତୁ ମତେ ହଜବାଣ୍ଡକୁ ଆଇଲୁ, ମତେ ମାରିଦେ। କହିଲା, ନା ନା ନା, ମୋ ହଜବାଣ୍ଡକୁ ମାରିଦେଲି, ତତେ ମାରିବି ନାହିଁ। କାହିଁକି? ତୁ ଯାଇକି ଏଇଟା ଚାରିଆଡ଼େ ପୁରା ମୋଦିକି ମୋ ବିଷୟରେ କହିବୁ, ସେଇଟା ତାର ସେବା କରିବ। ଇଏ ଦେଖ, ଆମରି ମାଟି, ଆମରି ଏ ସଂସ୍କାର ଭିତରେ ଯୋଉ ଭାବନା ଏମାନେ ଯୋଉଟା କରିଛନ୍ତି, ଯୋଉ ଆତଙ୍କବାଦୀ ଫେଳେଇକି, ସେଇଟା ହଉଛି ମୁଁ ନିନ୍ଦା କରୁଛି। ମୁଁ ତାକୁ ମାନେ ମୋର ଭାବନାର ବାହାରେ ଆମ ସମିତିକି, ଆମ ଯୋଉ କ୍ଲବ ତରଫରୁ ତାକୁ ମାନେ ଘୃଣା କରୁଛି। କିନ୍ତୁ ଏଇଭଳିଆ ହଁ, ବର୍ତ୍ତମାନ ଆମର କଣ କରୁଛନ୍ତି ସେଟା ବି ଗୋଟେ କାହିଁକି ଗୋଟେ ଏଟା ଗୋଟେ ସାଧାରଣତଃ ରେଖା ଥାଏ, ମାନେ ଯୋଉଟା ଗୋଟେ ସୀମା ରେଖା, ତା ଭିତରେ ଗୋଟେ ସିଆରପି ଯବାନଟା ଚାଲିଯିବା ଅର୍ଥ ତାକୁ ବି ଅଧା ପାରିବେନି ତା ନିୟମ ଅନୁସାରେ। ସେ ଭୁଲରେ ପଳେଇଗଲା, ଫେର ତାକୁ ତ ଛାଡ଼ିଦେବେ। ସେଟାକୁ ସବୁ ସେ ଇଏ ମାନେ ଗ୍ରଜ ରଖିକି ଏଗୁଡ଼ା ସବୁ ଗ୍ରଜର ଘଟଣା ଏଗୁଡ଼ା ଯୋଉ କରାଯାଉ। ବର୍ତ୍ତମାନ ଆମର ଯାହା ହଉ, ଆମର ଯୋଉ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଆମର ଯୋଉ ତିନି ଜଣ ଆଲର୍ଟ ଯୋଉ କରିଛନ୍ତି ସିନ୍ଧୁ ନଦୀର ପାଣି, ସେଇମାନଙ୍କୁ ଯୋଉ ଯିଏ ମାନେ ଇଏ କଲା, ମାନେ ଯୋଉଟା ଭୁଲ କଲା, ତାର ଭୁଲର ଶାସ୍ତି ପାଇଁ ତାକୁ ଯୋଉଟା ପାଞ୍ଚଟା ପଏଣ୍ଟ କରାହେଇଛି, ସେ ପାଞ୍ଚଟା ପଏଣ୍ଟ ମୁଁ ବି ତାକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମର ଯୋଉ ତିନି ସେନା, ସେମାନେ ବି ଆଲର୍ଟ ରହିଛନ୍ତି। କୋଉ ମୁହୂର୍ତ୍ତରେ ସେଟା ହବ, ଆମେ ଠିକ ମୁହଁ ତୋଡ଼ ରିପ୍ଲାଏ ଦେବୁ, ମୁହଁ ତୋଡ଼ ରିପ୍ଲାଏ ଦେବୁ ଆମେ, ସମୟ ଆସିବ। ସେଇଟା ବଡ଼ ବଡ଼ ଆମର ଟିକିଏ ମାନେ ଯେକୌଣସି କାଶ୍ମୀରଟା ଗୋଟେ ସେନ୍ସିଟିଭ ଏରିଆ। କାଶ୍ମୀର ଭିତରେ ତାଙ୍କର ସବୁ ଜାଗାରେ ପ୍ରତ୍ୟେକ ମାନେ ଫୋର୍ସ, ତାପରେ ତାର ଯୋଉ ସବୁ ସିକ୍ୟୁରିଟି, ତାପରେ ଯୋଉ ଆମର ଯୋଉ ଜିନିଷ ଗୁଡା ମିଲିଟାରୀ ସେଟା ରହିବା କଥା, ସେ ରହିନଥିଲେ। ସେଇଟା ହଉଛି, ସେଇଟା ତ ବଡ କଥା ନୁହେଁ, କିନ୍ତୁ ସେଟା ସବୁ ଗୋଟେ ଇଏ ହେଇଯାଏ। କିନ୍ତୁ ବର୍ତ୍ତମାନ ସେଟା ବି ଆମେ ମାନେ ଭବିଷ୍ୟତ ପାଇଁ ଆମେ ଆୱାରନେସ୍ ଗୋଟେ ହବ। କିନ୍ତୁ ସେଟା ଗୋଟେ ବର୍ତ୍ତମାନ ଆମର ଯୋଉଠି ଭାବନା ଚିନ୍ତାଧାରା ଆମର ଟିକେ ମାନେ ଯେକୌଣସି ଗାଦିରେ ବସିଲା ମାନେ ସେ ଟିକେ ଭୁଲ ହେଇଯାଏ। ସେଟା ବି ଭୁଲ ହେଇଛି, ସେ ଭୁଲ ତ ସଂଶୋଧନ ହେଇଯିବା ବଡ କଥା ନୁହେଁ।
ହାବିଲଦାର ଅନିଲ କୁମାର ସାମଲ, ପ୍ରେସିଡେଣ୍ଟ, ଧର୍ମଶାଳା ଡିଫେନ୍ସ କ୍ଲବ। କରିବାର ଲକ୍ଷ୍ୟ ଏଇଆ ଯେ 22 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ, ପହଲଗାମରେ ଆତଙ୍କବାଦୀମାନେ ଯେପରି ନିରୀହ ପର୍ଯ୍ୟଟକମାନଙ୍କୁ, ନିହତ ପର୍ଯ୍ୟଟକମାନେ ମାରିଛନ୍ତି, ଧର୍ମଶାଳା ବ୍ଲକ ତରଫରୁ ଧର୍ମଶାଳା ଡିପାର୍ଟମେଣ୍ଟ ତାକୁ ଘୋର ନିନ୍ଦା କରୁଛୁ। ଆଜି କି ଏଇ ଯୋଉ 22 ତାରିଖ ଯୋଉ ଘଟଣାଟି ହେଇଛି, ଆ ପୂର୍ବରୁ କେବେ ଏମିତି ହେଇନଥିଲା। ନିରୀହ ନିହତ ଲୋକମାନଙ୍କୁ ଏମିତି ଅତ୍ୟାଚାର କରିନଥିଲେ। ଆଉ ମୁଁ ଯେହେତୁ ସେଇ ଫିଲ୍ଡରେ ଚାକିରି କରୁଥିଲି, ମୁଁ ଜଣେ ରିଟାୟାରମେଣ୍ଟ ଯବାନ, ରିଟାୟାର୍ଡ ହେଇଛି ସେନାରୁ। ମୁଁ ଦେଶବାସୀଙ୍କୁ ଏତିକି ସାନ୍ତ୍ୱନା ଦଉଛି ଯେ ସେ ଦୋଷ ଯିଏ ବି କରିଥାଉ ନା କାହିଁକି, ଆମ ସେନା, ଆମ ସରକାର, ଆମ ପାଖରେ ସେତିକି ସକ୍ଷମ ଅଛି, ତାକୁ ଖୁବ୍ କମ ସମୟ ମଧ୍ୟ ଭିତରେ ମାଟି ତଳେ ଥିଲେ ବି ତାଙ୍କୁ ଖୋଜିକି ଆମେ ବାହାର କରି ମାରିବୁ। ଏଇଟା ସୁନିଶ୍ଚିତ। ଯାଇ ଫେର ଜମିନକୁ ନିଚେ ସେ ଯିବେ। ସିଆରପି ଆଗରୁ ଦେଖନ୍ତୁ, ଅଭିନନ୍ଦନକୁ ନେଇକି ଯାଇଥିଲେ, ତାଙ୍କ ସେନା ଅଧୀକ୍ଷକ ଗୋଡ ହାତ ଥରିଲା। ଗୋଟେ ରାତିରେ ସେମାନେ ଡିସିସନ, ପାର୍ଲାମେଣ୍ଟ ଡାକିକି ଡିସିସନ ଚେଞ୍ଜ କରିଦେଲେ। ସାଙ୍ଗେ ସାଙ୍ଗେ ଗୋଟେ କହିଲେ ଆମେ ଦେଇଦେବୁ। ପାକିସ୍ତାନକୁ ସବକ ଶିଖିବା ପାଇଁ ଇଣ୍ଡିଆ ପାଖରେ ସଫିସିଏଣ୍ଟ ମିଲିଟାରୀ ପାୱାର ଅଛି, ବହୁତ କିଛି ଅଛି। ତାକୁ ନିଶ୍ଚିତ, ନିଶ୍ଚିନ୍ତ, 100%।
ଭାବୁଛନ୍ତି?
ଆପଣ 2 ଡେଜ୍ ଅପେକ୍ଷା କରନ୍ତୁ, ସେ ସେନା ବିଲକୁଲ ସୁରକ୍ଷିତ ଆମ ପାଖକୁ ଫେରି ଆସିବ। ଆମ ସରକାର ଉପରେ ଏତିକି ଦୃଢ ବିଶ୍ୱାସ ଅଛି ଆଉ ଆମ ସେନା ଉପରେ ତାଠୁ ବି ଅଧିକ ବିଶ୍ୱାସ ଅଛି।
ଆପଣ ଜଣେ ଅବସର
ଅଧିକରେ ଆମେ ସେନା ନିବୃତ୍ତ ହେଲେ ବି ଆମେ ଏବେ ବି ଆମ ଦେହରେ ସେଇ ରକ୍ତ ବହୁଛି। ଆମେ ବି ଚାହିଁଲେ ଏବେ ଯାଇକି ଆମ ଏମିତି ଦରକାର ନାହିଁ, ଆମ ପାଖରେ ବହୁତ ସୈନ୍ୟ ସେବା ଅଛି। କିନ୍ତୁ ଆମ ସମଗ୍ର ସପୋର୍ଟ ଆପଣମାନଙ୍କ ସହିତ ଅଛି, ଦେଶବାସୀଙ୍କର ସପୋର୍ଟ ଆମ ସହିତ। ଆପଣ ଆଗକୁ ଚାଲନ୍ତୁ।
ଧନ୍ୟବାଦ।
ଧର୍ମଶାଳାରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.